ପିଲାଙ୍କ ଭବିଷ୍ୟତ ରହିଛି ଅନ୍ଧାରରେ, ପାଠ ପଢ଼ା ପାଇଁ କରୁଛନ୍ତି ସଂଘର୍ଷ। ହଁ ଦର୍ଶକ ବନ୍ଧୁ, ଏଇ ଦେଖୁନାହାନ୍ତି କେମିତି ବିପଦପୂର୍ଣ୍ଣ ଶ୍ରେଣୀଗୃହରେ ଚାଲିଛି ପାଠପଢ଼ା। ପ୍ରାଥମିକ ଶିକ୍ଷା ବ୍ୟବସ୍ଥାକୁ ସୁଦୃଢ଼ କରିବା ସହ ଛାତ୍ରଛାତ୍ରୀମାନଙ୍କୁ ଗୁଣାତ୍ମକ ଶିକ୍ଷାଦାନ ନିମନ୍ତେ ସରକାରୀ ସ୍ତରରେ ବିଭିନ୍ନ ଯୋଜନା ମାଧ୍ୟମରେ କୋଟି କୋଟି ଟଙ୍କା ଖର୍ଚ୍ଚ କରାଯାଇ ବିଦ୍ୟାଳୟଗୁଡ଼ିକର ଭିତ୍ତିଭୂମିର ବିକାଶ କରାଯାଇଛି। ମାତ୍ର ଆମେ ଏବେ ଯେଉଁ ବିଦ୍ୟାଳୟର ଚିତ୍ର ଆପଣଙ୍କୁ ଦେଖାଉଛୁ, ସେ ଚିତ୍ର ଦେଖିଲେ ଆପଣ ହୁଏତ ବିଶ୍ୱାସ କରିପାରିବେ ନାହିଁ। ଆଉ ଯଦି ବି ବିଶ୍ୱାସ କରିବେ, ତେବେ ଆପଣଙ୍କ ପାଦ ତଳୁ ମାଟି ଖସିଯିବ। ହଁ ଆଜ୍ଞା, କେଉଁଠି ବିଦ୍ୟାଳୟର ଛାତ ଫାଟି ରଡ୍ ବାହାରିଗଲାଣି ତ କେଉଁଠି କାନ୍ଥ ଫାଟି ଆଁ କରୁଛି। କେତେବେଳେ ଛାତ ଫାଟି ପ୍ଲାଷ୍ଟର ଖସୁଛି ତ କେତେବେଳେ ଫଟା ଛାତରୁ ଗଳୁଛି ଅନର୍ଗଳ ପାଣି। ଆଉ ଯେଉଁଥିପାଇଁ ତଳେ ବସିଥିବା ଛୋଟ ଛୋଟ ଛୁଆ ପୁରା ଓଦା ହୋଇ ପାଠ ପଢୁଛନ୍ତି।
ସ୍କୁଲର ବର୍ତ୍ତମାନ ପୋଜିସନ୍ ଯାହା ହେଇଛି, ରଡ଼୍ ଗୁଡ଼ାକ ଦେଖାହେଉଛି, କଂକ୍ରିଟ୍, ବାଲି ଇଏ ସବୁ ପିଲାମାନଙ୍କ ଉପରେ ପଡ଼ୁଛି। କେତେବେଳେ ଯେ ଛାତ ନ ପଡ଼ିଯିବ ତାର କିଛି ଗ୍ୟାରେଣ୍ଟି ନାହିଁ। ତେଣୁ ପିଲାମାନେ ଏଠି ବସିବା ପାଇଁ ମୁଁ ବି ସାର୍ଙ୍କୁ ଆସିକି କହୁଥିଲି ଯେ ପିଲାମାନଙ୍କୁ ସେ ସ୍କୁଲରେ ବସାନ୍ତୁ ନାହିଁ, ସେ ଘରେ ବରଂ ବାରଣ୍ଡାରେ ପିଲାମାନେ ବସିକି ପାଠ ପଢ଼ନ୍ତୁ, ସେଠିକି ଯାଆନ୍ତୁନି। କେତେବେଳେ କ'ଣ ହେବ ଅସୁବିଧା ସେ କଥା କହିହେବନି। ତେଣୁ ଆମେ ସରକାରଙ୍କୁ ଆପତ୍ତି କରୁଛୁ ଏବଂ ସରପଞ୍ଚଙ୍କୁ ମୁଁ ଡାକି କହିଥିଲି ଯେ ଏହା ପାଇଁ ଗୋଟେ ସୁବ୍ୟବସ୍ଥା କରାଯାଉ। ସରକାରଙ୍କୁ ଆପତ୍ତି କରୁଛୁ, ଇଏ ଛୋଟ ଛୋଟ ପିଲାମାନଙ୍କର ଭବିଷ୍ୟତ ଗଢ଼ା ହେଉଛି ଏଠି। ତେଣୁ ଇଏ ପିଲାମାନଙ୍କ ପାଇଁ ଗୋଟିଏ ନୂତନ ସ୍କୁଲ ଗୃହ ନିର୍ମାଣ କଲେ ଆମ ସମସ୍ତ ଗ୍ରାମବାସୀ ଏବଂ ପିଲାମାନେ, ଶିକ୍ଷକ ସମସ୍ତେ ଉପକୃତ ହେବୁ।
କେତେବେଳେ ଯେ ଅଘଟଣ ଘଟିବ କିଏ ବା କହିବ। ତେବେ ଏହି ବିଦ୍ୟାଳୟଟି କେଉଁ ବଣ ପାହାଡ଼ ଘେରା ଅପହଞ୍ଚ ଅଞ୍ଚଳର ନୁହେଁ ଆଜ୍ଞା, ଇଏ ହେଉଛି ବାଲେଶ୍ୱର ଜିଲ୍ଲା ବସ୍ତା ବ୍ଲକ ଅନ୍ତର୍ଗତ ବାସି ଚକୁରାଇ ଗ୍ରାମର ସରକାରୀ ପ୍ରାଥମିକ ବିଦ୍ୟାଳୟ। କେଉଁଠି କାନ୍ଥ ଫାଟି ଆଁ କଲାଣି ତ କେଉଁଠି ଛାତରୁ ଗଳୁଛି ପାଣି। ଏଠି ପାଦେ ପାଦେ ରହିଛି ବିପଦ। ସଭିଏଁ ପଢ଼ିବେ, ସଭିଏଁ ପଢ଼ିବେ, ଶିକ୍ଷା କ୍ଷେତ୍ରରେ ସରକାରୀ ସ୍ଲୋଗାନ ଦେଉଥିବା ବେଳେ ବାଲେଶ୍ୱର ଜିଲ୍ଲା ବସ୍ତା ବ୍ଲକବାସୀ ଚକୁରାଇ ଗ୍ରାମର ସରକାରୀ ପ୍ରାଥମିକ ବିଦ୍ୟାଳୟ ଏଥିରୁ ବାଦ୍ ପଡ଼ିଛି। ସବୁଠାରୁ ବଡ଼ କଥା ଯେ ଏହି ଅସୁରକ୍ଷିତ ଶ୍ରେଣୀଗୃହ ମଧ୍ୟରେ ପ୍ରଥମରୁ ପଞ୍ଚମ ଶ୍ରେଣୀ ପର୍ଯ୍ୟନ୍ତ ମୋଟ 120 ଜଣ ଛାତ୍ରଛାତ୍ରୀଙ୍କୁ ପାଠ ପଢ଼ାଯାଉଛି। ସେପଟେ ପାଠ ପଢ଼ିବା ପାଇଁ ଅସୁବିଧା ହେବା ସହ ବିପଦ ସଂକୁଳ ଭାବେ ଶ୍ରେଣୀଗୃହରେ ପାଠ ପଢୁଛନ୍ତି ଛାତ୍ରଛାତ୍ରୀ।
ପିଲାମାନେ ଏଠି ବହୁତ ଅସୁବିଧାରେ ଅଛନ୍ତି। ତାଙ୍କର ସେମାନେ ବହୁତ ଡରୁଛନ୍ତି। ଯେତେବେଳେ ବର୍ଷା ହେଉଛି, ମାନେ ଚେକା ଚେକା ହେଇକି ସବୁ କଂକ୍ରିଟ ଖସି ପଡ଼ୁଛି, ତାପରେ ପାଣି ପୁରା ପଡ଼ୁଛି, ଥପ ଥପ ହେଇକି ପାଣି ପଡ଼ିବ, ଛୁଆମାନେ ଯେ ପୁରା ଭିଜି ଯାଉଛନ୍ତି, ତାଙ୍କର ଓଦା ବି ହେଇଯାଉଛନ୍ତି, ଆଉ ତମ୍ବୁ ଓଦା ହେଉଛି, ତାଙ୍କ ବ୍ୟାଗ୍ ଓଦା ହେଉଛି, ଏଇଭଳିଆ ସବୁ ହେଉଛି। ତେଣୁ ସେମାନେ ବସିବା ପାଇଁ ସେଠି ଭୟ କରୁଛନ୍ତି କ୍ଲାସ୍ ରୁମ୍ରେ, ଆମର ଯେଉଁ କ୍ଲାସ୍ ରୁମ୍ ଅଛି।
ଛାତ୍ରଛାତ୍ରୀଙ୍କୁ ଶିକ୍ଷାଦାନ ନିମନ୍ତେ 4 ଜଣ ଶିକ୍ଷକ ରହିଥିବା ବେଳେ ଶ୍ରେଣୀଗୃହର ଏପରି ଅବସ୍ଥା ଯୋଗୁଁ ପାଠପଢ଼ା ବାଧାପ୍ରାପ୍ତ ହେଉଛି। ଛାତରୁ ପ୍ଲାଷ୍ଟର ଖସୁଥିବାରୁ ଛାତ୍ରଛାତ୍ରୀମାନେ ବିଦ୍ୟାଳୟକୁ ଆସିବାକୁ ବି ଭୟ କରୁଛନ୍ତି, ଯାହାଫଳରେ ଧୀରେ ଧୀରେ ଛାତ୍ରଛାତ୍ରୀଙ୍କ ସଂଖ୍ୟା କମିବାରେ ଲାଗିଲାଣି। ନୂତନ ଶ୍ରେଣୀଗୃହ ପାଇଁ ବିଭାଗୀୟ ଅଧିକାରୀଙ୍କୁ ଅଭିଯୋଗ କରିଥିଲେ ମଧ୍ୟ କୌଣସି ସୁଫଳ ମିଳୁନଥିବା ଅଭିଯୋଗ କରିଛନ୍ତି ଅଭିଭାବକ।
ଏମିତି 2 ବର୍ଷ ହେଲା ହେଲାନି। ବର୍ଷା ହେଲାକୁ ସେଇ ଛାତରେ ପାଣି ସକ୍ କରୁଛି, ଆଉ ପିଲାମାନଙ୍କ ଉପରେ ଇଏ ସିମେଣ୍ଟ ଇଏ ଚେକା ଚେକା ପଡ଼ୁଛି। ତେଣୁକରି ଦରି ସବୁ ଓଦା ହେଇଯାଉଛି ଆଉ ବହିପତ୍ର ଓଦା ହେଇଯାଉଛି। ତେଣୁକରି ପିଲାମାନେ ବସିବା ପାଇଁ ଭୟ କରୁଛନ୍ତି। ବାରମ୍ବାର ସାର୍ମାନଙ୍କୁ, ଦିଦିମାନଙ୍କୁ କହୁଛନ୍ତି। ତେଣୁ ଆମେ ସରପଞ୍ଚକୁ ମଧ୍ୟ ଜଣେଇଛୁ ଏକଥା, ଶିକ୍ଷା ବିଭାଗକୁ ମଧ୍ୟ ଜଣେଇଛୁ। ତେଣୁ ସରକାର ଏ ପଦକ୍ଷେପ ନେଇକି ଆମକୁ ବିଦ୍ୟା କ୍ଲାସରୁମ୍ ଦେଲେ ଆମେ ଉପକୃତ ହେବୁ।
ଆମେ ପଢ଼ିଲା ସମୟରେ ଆମ ଉପରେ ବାଲି ସିମେଣ୍ଟ ପଡ଼ୁଛି, ତମ୍ବୁ ଓଦା ହେଇଯାଉଛି, ଆମ ବହିପତ୍ର ଓଦା ହେଇଯାଉଛି, ବ୍ୟାଗ୍ ପକେଇଲାକୁ ଓଦା ହେଇଯାଉଛି। ସେଥିପାଇଁ ଆମେ ସରକାର କହୁଛୁ ଯେ ଆମକୁ ଗୋଟେ ନୂଆ ବିଦ୍ୟାଳୟ ମିଳିଲେ ଆମେ ଭଲସେ ପାଠ ପଢ଼ିବୁ।
ବିଦ୍ୟାଳୟଟି 1959 ମସିହାରେ ସ୍ଥାପନ ହୋଇଥିବା ବେଳେ ନିର୍ମାଣ ହୋଇଥିବା ଶ୍ରେଣୀଗୃହଗୁଡ଼ିକ ମରାମତି ଅଭାବରୁ ଜରାଜୀର୍ଣ୍ଣ ପାଲଟିଗଲାଣି। ସାମାନ୍ୟ ବର୍ଷା ହେଲେ ଚାରିଆଡ଼େ ପାଣି ପଡ଼ୁଛି। ଫଟା କାନ୍ଥ ଭିତରେ ସାପ ପଶିଯିବାର ଭୟ ବି ରହିଛି, ଯାହାଫଳରେ ସ୍କୁଲରେ ଛାତ୍ରଛାତ୍ରୀଙ୍କ ପାଠପଢ଼ାରେ ବ୍ୟାଘାତ ସୃଷ୍ଟି ହେବା ସହ ସେମାନଙ୍କ ଜୀବନ ପ୍ରତି ରହିଛି ବିପଦ। ଦର୍ଶକ ବନ୍ଧୁ, ବର୍ଷା ସମୟରେ ପାଠପଢ଼ା ସମ୍ପୂର୍ଣ୍ଣ ବନ୍ଦ ହେଉଥିବା ବେଳେ ଛାତ୍ରଛାତ୍ରୀମାନେ ବହୁ ଅସୁବିଧାର ସମ୍ମୁଖୀନ ବି ହେଉଛନ୍ତି। ତେବେ ସରକାର ଏହି ସମସ୍ୟା ଉପରେ ଧ୍ୟାନ ଦେଇ ଖୁବ୍ ଶୀଘ୍ର ସମାଧାନ କରିବା ପାଇଁ ଛାତ୍ରଛାତ୍ରୀ ସରକାରଙ୍କୁ ହାତ ଯୋଡ଼ି ନିବେଦନ କରିଛନ୍ତି।
ଆମ କ୍ଲାସରେ ପାଣି ପଡ଼ୁଛୁ, ଆମେ ପାଠ ପଢ଼ି ପାରୁନେ। ଆଉ ଛାତରେ ରଡ଼ ଦେଖାହେଉଛି, ପାଣି ଅଧିକ କ୍ଲାସରେ ପଡ଼ୁଛୁ, ଆମେ ବସିବାରେ ଭୟଭୀତ ହେଉଛି। ବହି ପଢ଼ିଲା ବେଳେ ଭୟଭୀତ ଲାଗୁଛୁ। କ୍ଲାସରେ ଖାତା ପତ୍ର ଓଦା ହେଉଛି, ତମ୍ବୁ ଓଦା ହେଉଛି, ରଡ଼ ଦେଖାହେଉଛି ଛାତ ଉପରେ। ଆମେ ସରକାରଙ୍କୁ କହୁଛି, ଆମର ଗୋଟେ ନୂଆ ଘର ଦରକାର, ଆମେ ଭଲରେ ପାଠ ପଢ଼ିପାରିବୁ।
ଛାତ୍ରଛାତ୍ରୀମାନଙ୍କ ଭବିଷ୍ୟତ ଏବଂ ସୁରକ୍ଷାକୁ ଦୃଷ୍ଟିରେ ରଖି ତୁରନ୍ତ ନୂତନ ଶ୍ରେଣୀଗୃହ ଯୋଗାଇ ଦେବା ପାଇଁ ଛାତ୍ରଛାତ୍ରୀ, ଅଭିଭାବକମାନେ ସରକାରଙ୍କୁ ଅନୁରୋଧ କରିଛନ୍ତି। ବସ୍ତାରୁ ପ୍ରଶାନ୍ତ କୁମାର ସେନାପତିଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।